ଏ ହେଲା ଭଞ୍ଜନଗରର ମୁଖ୍ୟ ରସଲ କୁଣ୍ଡା ଘାଇ, ଭଞ୍ଜନଗରର ମୁଖ୍ୟ ଜଳପ୍ରପାତ। ଏଠି ସୃଷ୍ଟି ହେଲା ରସଲ କୁଣ୍ଡା ଘାଇ। ଏଠି ବସବାସ କରୁଥିଲେ ସାତ ଖଣ୍ଡ ଗାଁର ଲୋକ, ଆଉ ଗୋଟିଏ ମନ୍ଦିର ବି ଥିଲା, ପୂଜା ଅର୍ଚ୍ଚନା କରୁଥିଲେ। ସେହି ସାତ ଖଣ୍ଡ ଗାଁର ଲୋକ ରାତ୍ରରେ ନିଦ୍ରାରେ ଶୋଇଥିଲେ। କୋଉଠି କେଜାଣି ଜଳ ମାଡ଼ି ଆସିଲା, ସବୁ ଜଳପୂର୍ଣ୍ଣ ହେଇଗଲା। ସମସ୍ତେ ସେ ଜଳ ଭିତରେ ଶେଷ ନିଶ୍ୱାସ ତ୍ୟାଗ କଲେ, ଶେଷ ନିଶ୍ୱାସ ତ୍ୟାଗ କଲେ। ଏଠି କେଜାଣି କୁଆଡୁ କୋଉଠୁ ମାଡ଼ି ଆସିଲା ପାଣି, ମାଡ଼ି ଆସିଲା ପାଣି। ଏଠି ବସବାସ କରୁଥିବା ଲୋକ, ଗାଁ ଗଣ୍ଡା, ମନ୍ଦିର ସମସ୍ତେ ପାଣିରେ ମିଶିଗଲେ, ସମସ୍ତେ ପାଣିରେ ମିଶିଗଲେ, ପାଣିରେ। ସେ ବୁଡ଼ି ଯାଇଥିବା ମନ୍ଦିରର ପୂଜାରୀ ସ୍ୱପ୍ନ ହେଲା, ସ୍ୱପ୍ନ ହେଲା। ମତେ କଣ୍ଡିଶିଳା ପାହାଡ଼ କୋଡ଼ ସ୍ଥାପିତ କରିବା ପାଇଁ, ଆଉ ସେଠି ମା ସୁରାଦେଇ ନାମରେ ସ୍ଥାପନ କରାଗଲା। ଆଜି ପର୍ଯ୍ୟନ୍ତ ସେ ସେଠି ମା ସୁରାଦେବୀ ନାମରେ ପୂଜିତ ହେଇ ପୂଜା ଅର୍ଚ୍ଚନା ଚାଲିଛି। ଆଉ ରହିଲା ଘର ଦ୍ୱାର, ମନୁଷ୍ୟର ତ ଚିହ୍ନ ଭିନ୍ନ ମିଳିଲା ନାହିଁ। ଆଉ କିନ୍ତୁ ଦେଖିପାରିବେ, ପାଣି ଶୁଖିଗଲେ ପୁରୁଣା ଭଙ୍ଗା ଘର। ଏଇ ଘାଇର ଲମ୍ବା ଦୀର୍ଘ 16 କିଲୋମିଟର ଆଉ ତାର ଚଉଡ଼ା 12 କିଲୋମିଟର। ଏହି ଘାଇର ଲମ୍ବା ଦୀର୍ଘ 16 କିଲୋମିଟର ଆଉ ଚଉଡ଼ା 12 କିଲୋମିଟର। ଏହି ଘାଇର ପାଣି ଅଧିକରୁ ଅଧିକ ହେଲେ ଡ୍ୟାମ୍ ବନ୍ଧା ଯାଇଛି। ଡ୍ୟାମ୍ ମାଧ୍ୟମରେ ଚାଷୀକୁ ଚାଷ ପାଇଁ ପାଣି ଛଡ଼ାଯାଏ। ପୁଣି ଏଇ ଘାଇର ପାଣି ପ୍ରବଳରୁ ପ୍ରବଳ ହେଲେ ଲହୁଣାଖଣ୍ଡି ନଦୀର ଛାଡ଼ିବା ପାଇଁ କେନାଲ ସଂଯୋଗ କରାଯାଇଛି। କେନାଲ ମାଧ୍ୟମରେ ଲହୁଣାଖଣ୍ଡି ନଦୀକୁ ପାଣି ଛଡ଼ାଯାଏ। ଏଠି ରସଲକୁଣ୍ଡା ଘାଇର ନିକଟତର ଡିଅର ପାର୍କ ଅଛି। ଦେଶ ବିଦେଶର ଲୋକ ଆସି ଭୋଜିଭାତ କରନ୍ତି ଆଉ ମଜା ବି ଉଠାନ୍ତି, ମଜା ବି ଉଠାନ୍ତି। ଆଉ ରହିଲା ଘାଇ ପାଖରେ ବେଲେଶ୍ୱର ମନ୍ଦିର ଆଉ ପାର୍କ, ୱାଚିଂ ଟାୱାର। ଦେଶ ବିଦେଶ କାହିଁ କୋଉଠୁ ଲୋକ ଆସି ଉପଭୋଗ କରନ୍ତି ଏବଂ ମଜା ମଉଜ କରି ଖୁସିରେ ଆନନ୍ଦ ମନରେ ଉପଭୋଗ କରି ଫେରିଯାଆନ୍ତି। ଏହି ଘାଇକୁ ନିର୍ମାଣ କରିଥିଲେ ବ୍ରିଟିଶ ସରକାର, ତିଆରି କରିଥିଲେ। ମନେ ରଖ, ମନେ ରଖ, ଏ ଘାଇକୁ ତିଆରି କରିଥିଲେ ବ୍ରିଟିଶ ସରକାର, ନିର୍ମାଣ କରିଥିଲେ, ନିର୍ମାଣ କରିଥିଲେ।